ଜୋରସୋରରେ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର କାର୍ଯ୍ୟ। ଟାର୍ଗେଟ 2026 ଡିସେମ୍ବର। ତା ପୂର୍ବରୁ ଯେଉଁ କାମ ରହିଛି, ସେ କାମର କେତେ ଦୂର ତ୍ୱରାନ୍ୱିତ ହେଇଛି, ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ବଦଲାପୁରରେ କାମ ଚାଲିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ହେଉଛି ବଦଲା ଗାଁ, ଯେଉଁଠି ଭାୟାଡକ୍ଟର କାମ ଚାଲିଛି ଏବଂ ଯେଉଁଠି ଜଙ୍ଗଲ କିଭଳି ପ୍ରଭାବିତ ନ ହେବ ସେଇଭଳି ଭାବରେ ରେଲୱେ କାର୍ଯ୍ୟକ୍ରମ ଚାଲିଛି। ଏବଂ କଥା ହେଉଛି, ପ୍ରଥମେ ଖୋର୍ଦ୍ଧା ରୋଡ଼ରୁ ଦଶପଲ୍ଲା ବର୍ତ୍ତମାନ ରେଳ ଗଡ଼ିବା ଆରମ୍ଭ କରିସାରିଛି ଏବଂ ଦଶପଲ୍ଲାରୁ କେବେ ବଲାଙ୍ଗୀର ପର୍ଯ୍ୟନ୍ତ ଗଡ଼ିବ, ଯାହାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲା। ସେ ଯେଉଁ ସମସ୍ୟା ରହିଥିଲା, ଜମି ଅଧିଗ୍ରହଣ ସମସ୍ୟା ନା, 95% ଜମି ଅଧିଗ୍ରହଣ ସମସ୍ୟା ତୁଟି ସାରିଛି ଏବଂ ଗୋଟିଏ ପରେ ଗୋଟିଏ ଟନେଲ ଏବଂ ଭାୟାଡକ୍ଟର କାମ ଚାଲିଛି। ଏ ଭିତରେ ଆମେ ପହଞ୍ଚିଥିଲୁ ବଦଲା ଅର୍ଥାତ୍ ପାଣିଗୋଛା ଷ୍ଟେସନ ନିକଟରେ। ଆମ ସହିତ ଡେପୁଟି ଚିଫ୍ ଇଞ୍ଜିନିୟର ରହିଛନ୍ତି ଆର୍ କେ ଦାସ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ପୁରା ତଥ୍ୟ ଆମେ ଟିକେ ଜାଣିବାକୁ ଚାହୁଁଛୁ ଯେ ଯେଉଁ ସମସ୍ତଙ୍କର ପ୍ରତୀକ୍ଷା ରହିଛି, ଅପେକ୍ଷା ରହିଛି ଯେ କେବେ ସରିବ ଏ ରେଳପଥ କାମ, କେତେ ପରସେଣ୍ଟ କାମ ସରିଲାଣି ଏବଂ କେବେ ସୁଦ୍ଧା ଆମେ ରେଳ ଗଡ଼ିବ ବଲାଙ୍ଗୀର?
ଖୋର୍ଦ୍ଧା ବଲାଙ୍ଗୀର ଟୋଟାଲ 301 କିଲୋମିଟର, ଯେଉଁଥିରେ କି ଆପଣ କହିଲେ, ଯେମିତି କହିଲେ, ଦଶପଲ୍ଲା ପର୍ଯ୍ୟନ୍ତ ଟ୍ରେନ୍ ଚାଲିଛି। ତ ଦଶପଲ୍ଲା ହେଉଛି 106 କିଲୋମିଟର। ସେପଟରୁ ବଲାଙ୍ଗୀର ସାଇଡ଼ରୁ ସୋନପୁର ପର୍ଯ୍ୟନ୍ତ କାମ ସରିଗଲାଣି, ଗାଡ଼ି ଚାଲିଲାଣି। ତ ସିଏ ଆଉ 50 କିଲୋମିଟର ହେଇଗଲାଣି। ପାଖାପାଖି ଆମେ 150 କିଲୋମିଟର ସରିଛୁ, ଆଉ 150 କିଲୋମିଟର କାମ ଫୁଲ୍ ଫ୍ଲେଜ୍ ଚାଲିଛି ବର୍ତ୍ତମାନ। ଆଗରୁ ଯାହା ସବୁ ଅବଷ୍ଟାକଲ୍ସ ଥିଲା, ଜମି ଅଧିଗ୍ରହଣ, ଜଙ୍ଗଲ କ୍ଲିୟରେନ୍ସ, ସେ ସବୁ କ୍ଲିୟରେନ୍ସ ସରିଲାଣି। ଅଲ୍ ସବୁ ଷ୍ଟ୍ରକ୍ଚରର ଡିଜାଇନ୍ ବି ସରିଗଲାଣି। ତ ଆମର କେବଳ କାମ ହେଉଛି ଏବେ କାମ କରିଚାଲିବା, ଯେତେ ସ୍ପିଡ଼ରେ କାମ କରିଚାଲିବା। ସୋ ଆମେ ଚେଷ୍ଟା କରୁ, ଆମର ଟାର୍ଗେଟ୍ ଅଛି ଡିସେମ୍ବର 2026, ଚେଷ୍ଟା କରୁଛୁ ତା ପୂର୍ବରୁ କମ୍ପ୍ଲିଟ୍ କରିବୁ, ସୋ that କି ଆମର ଗାଡ଼ିଟା ଖୋର୍ଦ୍ଧାରୁ ବଲାଙ୍ଗୀର ପହଞ୍ଚି ପାରିବ।
ସାର୍, ଆମେ ଦେଖୁଥିଲୁ ପୂର୍ବରୁ ଟ୍ରାକ୍ କାମ ଚାଲିଛି, କିନ୍ତୁ ଏଠି ଯେଉଁ ବଡ଼ ବଡ଼ ପିଲର ଉପରେ ହିଁ ଠିଆ ହେଇଛି, ୟାକୁ କ'ଣ କୁହାଯାଏ? ୟାର ଆବଶ୍ୟକତା ସାର୍ କାହିଁକି ପଡ଼ିଲା?
ୟାକୁ କୁହନ୍ତି ଭାୟାଡକ୍ଟ। ଏହାର ଆବଶ୍ୟକତା, ଆମେ ଯେଉଁଠି ଆମର ହାଇଟ୍ ଅଫ୍ ବ୍ୟାଙ୍କ ବହୁତ ଅଧିକ ହୁଏ, ସେଇଠି ଆମକୁ ତଳେ ଜମି ବହୁତ ଅଧିକ ଗ୍ରହଣ କରିବାକୁ ପଡ଼େ। ସେଥିରେ ଆମକୁ ଜମି ନେବା ସାଙ୍ଗରେ ଫରେଷ୍ଟ ବି ଡିଷ୍ଟର୍ବାନ୍ସ ହୁଏ। ଆଉ ଏଇଟା ଦେଖୁଛନ୍ତି ଆପଣ, ଦୁଇପଟ ଯେମିତି ଦେଖୁଛନ୍ତି, କମ୍ପ୍ଲିଟଲି ଜଙ୍ଗଲ ଏରିଆଟା। ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଏଇଠି ଗୋଟେ ଭାୟାଡକ୍ଟ ଦେବା, ଯେଉଁଟାକି ଇକୋନୋମିକାଲ ହେବ, ପ୍ଲସ୍ ଫରେଷ୍ଟକୁ ଡିଷ୍ଟର୍ବ କରିବନି, ୱାଇଲ୍ଡ ଆନିମାଲଙ୍କର ମୁଭମେଣ୍ଟକୁ ଡିଷ୍ଟର୍ବ କରିବନି। So it is a win win situation. ତ ସେଇଥିପାଇଁ ନେଇକି ଆମେ ଏଇଟା ଭାୟାଡକ୍ଟ ତିଆରି କଲୁ।
ସାର୍, ଇଏ କେତେ ଦିନ ଭିତରେ ଏ ଭାଇଡକ୍ଟ କାମ ସରିବ?
ଭାୟାଡକ୍ଟଟା ମୁଁ ନିଜେ ଆସିକି ସର୍ଭେ କରିଥିଲି ଅଗଷ୍ଟ ସେପ୍ଟେମ୍ବର ମାସରେ। ଚାଲିକି ଆସିଥିଲୁ, ପୁରା ଜଙ୍ଗଲ ଥିଲା। ତାପରେ ଆମେ ଡିଜାଇନ୍ କଲୁ, ମୋବିଲାଇଜ୍ କଲୁ ଏଇଟାକୁ। ଲାଷ୍ଟ 4 ମାସ ଭିତରେ ଆପଣ ଏଇ ସିଚୁଏସନ୍ ଦେଖୁଛନ୍ତି। ଆଉ 2ରୁ 3 ମାସ ଭିତରେ ଆମେ ପୁରା କମ୍ପ୍ଲିଟ୍ କରିଯିବୁ। ବିଫୋର୍ ମନସୁନ୍ ଆମେ ଏଇଟାକୁ ଭାୟାଡକ୍ଟକୁ କମ୍ପ୍ଲିଟ୍ କରିବୁ।
ସାର୍, ଏହାର ଉଚ୍ଚତା କେତେ ରହିଛି, ସର୍ବୋଚ୍ଚ ଉଚ୍ଚତା ଏବଂ ଡିଷ୍ଟାନ୍ସ କ'ଣ?
ଟୋଟାଲ ଲେନ୍ଥ ହେଉଛି 300 ମିଟର, ଆଉ ସବୁଠୁ ହାଇଏଷ୍ଟ ପଏଣ୍ଟ ହେଉଛି 22 ମିଟର, 18 ମିଟର।
ସାର୍, ୟାର ପାଖାପାଖି ଷ୍ଟେସନ କରିତେ?
ଏଇଠୁ ଆଉ 1 କିଲୋମିଟର ପଛରେ ନୂଆ ଷ୍ଟେସନ ତିଆରି ହେଉଛି, ବାଣୀଗୋଛା ଷ୍ଟେସନ।
ସାର୍, କୁହାଯାଉଛି ନୟାଗଡ଼ ଭିତରେ ହାତୀ ଚଲାପଥ କୁଡ଼ିଏ ରହିଛି, ଜଙ୍ଗଲ ଭିତରେ ହାତୀ ଅନେକ ଯିବା ଆସିବା କରନ୍ତି। ହାତୀଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି? ଆମେ ଅନେକ ସମୟ ହାତୀ ଦୁର୍ଘଟଣା ଦେଖୁ ଟ୍ରେନ୍ ସହିତ।
ଯେମିତି ସବୁ ପ୍ରୋଜେକ୍ଟରେ ଗୋଟେ ୱାଇଲ୍ଡ ଲାଇଫ୍ ପ୍ଲାନ୍ ହୁଏ, ସେ ୱାଇଲ୍ଡ ଲାଇଫ୍ ପ୍ଲାନ୍ ପିସିସିଏଫ୍ଙ୍କ ଅଫିସରୁ ଏପ୍ରୁଭ୍ ହୁଏ, ସେମିତି ୱାଇଲ୍ଡ ଲାଇଫ୍ ପ୍ଲାନ୍ଟେ ଗୋଟେ ଏପ୍ରୁଭ୍ ହେଇଛି ପ୍ରୋଜେକ୍ଟ ପାଇଁ। ସେଇ ପ୍ଲାନ୍ ତିଆରି କଲାବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ରେଲୱେ ଡିପାର୍ଟମେଣ୍ଟ ଆସିକି ସବୁ ସର୍ଭେ କରିଛି। ସର୍ଭେ କଲା ପରେ ସେମାନେ ଡିସାଇଡ଼୍ କରିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଡିସାଇଡ଼୍ କରିଛନ୍ତି ଏଇଟା ହେଉଛି ଏନିମାଲ୍ ପ୍ଲାନେଟ୍, ତ ତାଙ୍କୁ ମୁଭମେଣ୍ଟ ପାଥ୍, ସେଇ ମୁଭମେଣ୍ଟ ପାଥରେ ତାଙ୍କୁ ଅନଅବଷ୍ଟ୍ରକ୍ଟେଡ଼ ମୁଭମେଣ୍ଟ ଦେବା ପାଇଁ ତ ବହୁତ ଜାଗାରେ ଓଭରପାସ୍, ବହୁତ ଜାଗାରେ ଅଣ୍ଡରପାସ୍ ଦିଆହେଉଛି as per the technical condition ହିସାବରେ। ସେମିତି ଆମେ ଅଲରେଡ଼ି ଆପଣ ଦେଖିବେ, ଦଶପଲ୍ଲା ପର୍ଯ୍ୟନ୍ତ ଅଲରେଡ଼ି 3ଟା ଏଲିଫେଣ୍ଟ ଓଭରପାସ୍ ଆମେ ତିଆରି କରିପାରୁଛୁ, ଓଭରପାସ୍ ଆଣ୍ଡ ଅଣ୍ଡରପାସ୍। ତାପରେ ଦଶପଲ୍ଲା ପରେ ବି ଆହୁରି 4-5ଟା ଅଛି, ସେଗୁଡ଼ା ବି ଏବେ କାମ ଚାଲିଛି।
ସାର୍, ଅଣ୍ଡରପାସ୍, ଏଲିଫ୍ୟାଣ୍ଟ କ୍ରସିଂ ଏବଂ ଓଭରପାସିଂ, ଏହାର କ'ଣ ଡିଫରେନ୍ସ?
ଆମର ରେଲୱେର ଷ୍ଟାଣ୍ଡାର୍ଡ଼ ହିସାବରେ ଯଦି ଆମେ ଉପରେ ଯାଉଛୁ, ଯେମିତି ଏଇଠି ଦେଖୁଛନ୍ତି, ଏଇଟା ଉପରେ ଯାଉଛନ୍ତି, ଏଇଟା ହେବ ତାଙ୍କର ଅଣ୍ଡରପାସ୍, ଏଲିଫେଣ୍ଟ ଅଣ୍ଡରପାସ୍। ଆମେ ଯଦି ସପୋଜ କଟିଂରେ ଯାଉଛୁ ଆଉ ଟନେଲ୍ ଭଳି କିଛି ତିଆରି ହେଇଛି, ସେଇଥିରେ ହାତୀ ଉପରେ ଯିବେ, ସେଇଟାକୁ କୁହନ୍ତି ଓଭରପାସ୍।
ଏବେ ଯେତିକି ଡିଷ୍ଟାନ୍ସ ବର୍ତ୍ତମାନ ହେଲାଣି ଏଠି ଆଫେକ୍ଟେଡ୍ ଜଙ୍ଗଲ ଭିତରେ, ୟାକୁ କେମିତି ଆପଣ ରିକଭରି ହେବେ?
ମୁଁ ଯେମିତି କହିଲି, ଆମେ ବର୍ଷା ପୂର୍ବରୁ ବ୍ରିଜଟି କମ୍ପ୍ଲିଟ୍ କରିବୁ। ସେଇ ଟାଇମ୍ରେ ଯାହା ଥିଲା ନ୍ୟାଚୁରାଲି ଆମେ ଏରିଆ ଗୁଡ଼ା ଠିକ୍ କରିକି ଗଛ ଲଗେଇବୁ, ପୁରା ଯେମିତି ଲାଗିବ ଆଉ ବର୍ଷେ 2 ବର୍ଷ ପରେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଜଙ୍ଗଲ, କିଛି ଡିଷ୍ଟର୍ବାନ୍ସ ହେଇନି।
ସାର୍, ପୁରା ପ୍ରକଳ୍ପ ଯାହା ଟାର୍ଗେଟ୍ ଦିଆଯାଇଥିଲା ଡିସେମ୍ବର 2026 ଭିତରେ ସରିବ ନା ଆହୁରି ଅପେକ୍ଷା
ନା, ଆଉ ଅପେକ୍ଷା କରିବାକୁ ପଡ଼ିବ। ଆମେ ଚେଷ୍ଟା କରୁଛୁ ତା ପୂର୍ବରୁ ସରିବ, କାରଣ ଯାହା ବି ଅବଷ୍ଟାକଲ୍ସ ଥିଲା, ଲ୍ୟାଣ୍ଡ ଏକ୍ୱିଜିସନ୍, ଫରେଷ୍ଟ ରିଲେଟେଡ୍ ଯାହା ବି ଅବଷ୍ଟାକଲ୍ସ ଥିଲା, most of the obstacles completed. ଯେମିତି ଆପଣ କହିଲେ 95% ନୁହଁ, it is 98%ରୁ ଅଧିକ ଆମକୁ ଲ୍ୟାଣ୍ଡ ମିଳିସାରିଛି। ଆଉ ଛୋଟ ମୋଟ ଇସ୍ୟୁ ଅଛି, ସେଇଟା ବି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଟାଇଅପ୍ରେ ଅଛୁ, ହେଇଯିବ।
ବହୁତ ଧନ୍ୟବାଦ ଆମ ସହ ଆଲୋଚନା କଥା ଶୁଣୁଥିଲେ। ଇଏ ହେଉଛନ୍ତି ଡେପୁଟି ଚିଫ୍ ଇଞ୍ଜିନିୟର ଆର୍ କେ ଦାସ, ଯାହାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ତମାମ ଆପଣ ଦେଖୁଛନ୍ତି ମୋ ପଛରେ, ଇଏ ଭିତରେ ଯେତେ ଦେଖୁଛନ୍ତି ଭାୟାଡକ୍ଟ ରହିଛି, ଇଏ ହେଉଛି ୟା ଉପରେ, ଅର୍ଥାତ୍ ୟାର ଉଚ୍ଚତା, ସର୍ବୋଚ୍ଚ ଉଚ୍ଚତା ଯେଉଁ ରହିଛି 18 ମିଟର ଉଚ୍ଚତା ରହିଛି। ଏ 18 ମିଟର ଉଚ୍ଚତା ଉପରେ ରେଳଗାଡ଼ି ଯିବ, ରେଳ ଚଳାଚଳ କରିବ। ଏଥିରେ ଏହା ତଳେ ଜଙ୍ଗଲ ଜନ୍ତୁ ରହିଛନ୍ତି, ବନ୍ୟ ଜନ୍ତୁ ରହିଛନ୍ତି, ସେମାନେ ବେଫିକର ହୋଇ ସେମାନେ ଅତିକ୍ରମ କରିବେ, ଅର୍ଥାତ୍ ସେମାନେ କେବେ ଫିଲ୍ କରିବେ ନାହିଁ ଯେ କିଛି ବାଧକ ସେମାନଙ୍କୁ ସାଜୁଛି। ଏବଂ ଅନ୍ୟପଟେ ଜଙ୍ଗଲ ମଧ୍ୟ କୌଣସି ପ୍ରଭାବିତ ହେବ ନାହିଁ। ଯଦି ଏଇ ଜାଗାରେ ମାଟି ଫିଲିଂ କରି ରେଳ ଟ୍ରାକ୍ ପ୍ରସ୍ତୁତ କରାଯାଇଥାନ୍ତା, ତାହେଲେ ଉଭୟ ପଟୁ 90 ମିଟର ପର୍ଯ୍ୟନ୍ତ ଜମିକୁ ଅଧିଗ୍ରହଣ କରିବାକୁ ପଡ଼ିଥାନ୍ତା, 90 ମିଟର ପର୍ଯ୍ୟନ୍ତ ମାଟି ପୋତିବାକୁ ପଡ଼ିଥାନ୍ତା। ତେଣୁ ସେଥିରୁ ତ ନିହାତି ଭାବରେ ବଞ୍ଚିଲା ଏବଂ ଜମି, ତା ଛଡ଼ା ଜଙ୍ଗଲ କୌଣସି ପ୍ରକାର ଯେଉଁ ପ୍ରାକୃତିକ ଜଙ୍ଗଲ ରହିଛି ତାହା କୌଣସି ପ୍ରଭାବିତ ହେଲା ନାହିଁ। କିନ୍ତୁ କଥା ହେଉଛି ଏ କେବଳ ଗୋଟିଏ ଭାୟାଡକ୍ଟ ନୁହେଁ, ତିନୋଟି ଭାୟାଡକ୍ଟ ଫେଜ୍ ୱାଇଜ୍ କାମ ଚାଲିଛି। ଯଦିଓ ଭୁବନେଶ୍ୱରରୁ ଜଟଣୀରୁ ଦଶପଲ୍ଲା ପର୍ଯ୍ୟନ୍ତ ରେଳ ଟ୍ରାକ୍ ସମ୍ପୂର୍ଣ୍ଣ ହୋଇସାରିଲାଣି, ରେଳ ଗଡ଼ି ସାରିଲାଣି, ସେପଟୁ ବଲାଙ୍ଗୀରରୁ ସୋନପୁର ମଧ୍ୟ ଗଡ଼ି ସାରିଲାଣି, କିନ୍ତୁ ସୋନପୁରରୁ ଦଶପଲ୍ଲା ଏ ଟ୍ରାକ୍ କେବେ ପ୍ରସ୍ତୁତ ହେଉଛି, ଯେଉଁ ଟାର୍ଗେଟ୍ ରହିଛି 2026 ଡିସେମ୍ବର, ସେଇ ସମୟ ଭିତରେ ପ୍ରସ୍ତୁତ ହେବ ତ? ଯେଉଁ ଟାର୍ଗେଟ୍ ନେଇ ଜୋରସୋରରେ କାମ ଚାଲିଛି ତାହା ଆମେ ଆସିଥିଲୁ ଗ୍ରାଉଣ୍ଡ ଜିରୋରେ, ଆପଣ ଦେଖୁଥିଲେ ଦୃଶ୍ୟ ଏବଂ ଗୋଟିଏ ପରେ ଗୋଟିଏ ପ୍ରୋଜେକ୍ଟ ଦେଖୁଛୁ ଆମେ। କିନ୍ତୁ ଲୋକଙ୍କ ଅପେକ୍ଷା, ଲୋକଙ୍କ ପ୍ରତୀକ୍ଷା ରହିଛି କେବେ ସୋନପୁରରୁ ଦଶପଲ୍ଲା ଗଡ଼ିବ, ଅର୍ଥାତ୍ ଖୋର୍ଦ୍ଧା ରୋଡ଼ରୁ ସମ୍ପୂର୍ଣ୍ଣ ବଲାଙ୍ଗୀର ପର୍ଯ୍ୟନ୍ତ ରେଳ ଗଡ଼ିବ, ତାକୁ ନେଇକି ସମସ୍ତଙ୍କ ନଜର। ନୟାଗଡ଼ରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।